नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ତୁମର NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ହେଉଥିବା PG entrance test, ଯେଉଁଟାକି ରହୁଛି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା CUET 2022ର ଇନଫର୍ମେସନ୍ ବୁଲେଟିନ୍କୁ ଡିଟେଲ୍ସ ଆମେ ଏଠି ଆନାଲିସିସ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ବି ସବୁ CPET ପାଇଁ ପ୍ରିପାରେସନ୍ ଜାରି ରଖିଛନ୍ତି, CUCET ବି ଆପିୟର କର, କାହିଁକିନା CUCET ହେଉଛି ତୁମର ନ୍ୟାସନାଲ୍ ଲେବୁଲ୍ ଏଣ୍ଟ୍ରାନ୍ସ ଟେଷ୍ଟ ଗୋଟେ PG ପାଇଁ। ତ ସେଇଟା ଯଦି ଦେଉଛ, ତୁମର ବହୁତ ସାରା ଆଇଡ଼ିଆ ଆସିଯିବ ଏବଂ CPET କି ମଧ୍ୟ ବହୁତ ହି ଇଜିଲି କ୍ରାକ୍ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଏଥିରେ କ'ଣ ସବୁ ୟୁନିଭର୍ସିଟି ପାର୍ଟିସିପେଟ୍ କରୁଛନ୍ତି। ଦେଖ, ଯେମିତିକି BHU, Banaras Hindu University, Central University of Andhra Pradesh, Central University of Gujarat, Central University of Haryana, Central University of Odisha, Baba Saheb Bhimrao Ambedkar University, Central University of South Bihar, Central University of Jammu, Manipur University। ଏଇଭଳି ଭାବରେ ତୁମର 40+ ୟୁନିଭର୍ସିଟି CUET ଥ୍ରୋରେ PG କୋର୍ସରେ ନାମ ଲେଖାଇବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଣ୍ଡ ଡେଟ୍ ବିଷୟରେ। ଦେଖ, ତୁମର ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି 19 ମେରୁ 18 ଜୁନ୍ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଲାଷ୍ଟ ଡେଟ୍ ରହୁଛି ଫି ପେମେଣ୍ଟର। ଯେଉଁମାନେ ସବୁ ଆବେଦନ କରିଥିବେ, ଫି ପେମେଣ୍ଟ ଯଦି କରିନଥିବେ, ସେଇଟା 19 ଜୁନ୍ 11ଟା 50 PM ଭିତରେ ଫି ଦାଖଲ କରିଦେବେ। ଠିକ୍ ଅଛି, ତୁମର ଆପ୍ଲିକେସନ୍ ଫି ଯେଉଁଟାକି ରହୁଛି ଜେନେରାଲ ପିଲାମାନଙ୍କ ପାଇଁ 800 ଟଙ୍କା, OBC, NCL ଏବଂ ଜେନେରାଲ EWS ସେମାନଙ୍କ ପାଇଁ 600 ଟଙ୍କା, SC, ST, third gender ପିଲାମାନଙ୍କ ପାଇଁ 550 ଟଙ୍କା, PWD ପିଲାମାନଙ୍କ ପାଇଁ 500 ଟଙ୍କା। ଦେଖ, ତୁମର OBC NCL ଏଇଟା ତୁମର ହେଉଛି ଯଦି ନ୍ୟାସନାଲ୍ ଲିଷ୍ଟରେ ଯେଉଁମାନଙ୍କର ସବୁ ନେମ୍ ଥିବ OBC କାଟାଗୋରୀର, ସେମାନଙ୍କର ହେବ। ଅଦର କାଷ୍ଟର ଯେମିତିକି SCBC, ସେମାନଙ୍କର OBC NCLରେ କାଉଣ୍ଟ କରାଯିବ ନାହିଁ ବା ରିଜର୍ଭେସନ୍ ସେମାନଙ୍କୁ ଦିଆଯିବ ନାହିଁ। ଠିକ୍ ଅଛି, ଏବଂ ତୁମର ଆପ୍ଲିକେସନ୍ ଫି ରହୁଛି ଏଇଟା, ତୁମର ଯଦି ଗୋଟିଏ ପେପର୍ ଚୁଜ୍ କରୁଛ କିମ୍ବା ଦୁଇଟା ପେପର୍ ଚୁଜ୍ କରୁଛ କିମ୍ବା ତିନିଟା ପେପର୍ ଚୁଜ୍ କରୁଛ। ଦେଖ, for up to three test papers। ଠିକ୍ ଅଛି, ଯଦି ତିନିଟା ପରେ ଆଡ଼୍ କରୁଛ, ସପୋଜ୍ ଗୋଟେ ପିଲା ଚାରିଟି ସବଜେକ୍ଟ ଆଡ଼୍ କରୁଛି, ତାହେଲେ ତା'ର କ'ଣ ହେବ ନା ଏଇ ଫିଜ୍ ବି ପଡ଼ିବ, ତା ସହିତ ଏକ୍ସଟ୍ରା ଫିଜ୍ ଆଡ଼୍ କରାଯିବ। ଯେମିତିକି ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା ପର୍ ଟେଷ୍ଟ ପେପର୍। ଠିକ୍ ଅଛି, ଆଡ଼ିସନାଲ୍ ଫିଜ୍ ଏଇଟା। OBC, SC, ST, PWD ପିଲାମାନଙ୍କ ପାଇଁ 150 ଟଙ୍କା ପଡ଼ିବ ଏକ୍ସଟ୍ରା ଚାର୍ଜ। ଠିକ୍ ଅଛି, ଏବଂ ତୁମର ଯଦି ଇଣ୍ଡିଆ ବାହାରେ ହେଉଛି କ୍ୟାଣ୍ଡିଡେଟ୍, ତାହେଲେ ତା ପାଇଁ 4000 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫି ଏବଂ ଆଡ଼ିସନାଲ୍ ଫି ପଡ଼ିବ 1000 ଟଙ୍କା। ଠିକ୍ ଅଛି, ଏବଂ ତୁମର କରେକ୍ସନ୍ ଯେଉଁଟାକି ରହିବ ଜୁନ୍ 20ରୁ ଜୁନ୍ 22 ପର୍ଯ୍ୟନ୍ତ ଏବଂ ଏକ୍ଜାମ୍ ସେଣ୍ଟର ଯେଉଁଠି ବି ତୁମେ ଚୁଜ୍ କରିଥିବ, ସେଇଠି ତୁମର ଏକ୍ଜାମ୍ ହେବ କେବେ, ସେଇଟା ପରେ ନୋଟିଫାଏ କରାଯିବ NTA ଦ୍ୱାରା। ଠିକ୍ ଅଛି, ଏବଂ ତୁମର ଏକ୍ଜାମ୍ ଡ୍ୟୁରେସନ୍ ଯେଉଁଟାକି ରହୁଛି 120 ମିନିଟ୍ ଏବଂ ଏଥିରେ ଦୁଇଟି ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ରହୁଛି 10ଟାରୁ 12ଟା ଆଉ ଗୋଟେ 3ଟାରୁ 5ଟା PM। ଠିକ୍ ଅଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରେ ତୁମର ମେନସନ୍ ରହିଥିବ। ଠିକ୍ ଅଛି, ୱେବସାଇଟ୍ ହେଉଛି ଅଫିସିଆଲ୍ ସାଇଟ୍ https://cuetnta.nic.in ବା ତୁମର www.nta.ac.in। ଠିକ୍ ଅଛି, ଏଇଟା ରହୁଛି ତୁମର ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି, ବର୍ତ୍ତମାନ ତୁମର ଦେଖ, NTA ହେଉଛି ତୁମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଏହା ଥ୍ରୋରେ ତୁମର ଏଥର CUET UG, CUET PG ଦୁଇଟା ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଦେଖ, CUET ହେଉଛି ତୁମର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକୁ ପୂର୍ବରୁ ଥିଲା CUCET, Common University Entrance Test, ଯେଉଁଟାକି ପୂର୍ବରୁ ହେଉଥିଲା ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ, ସେଇଟା ତୁମର CUCET ନାମରେ ରହିଥିଲା। ବର୍ତ୍ତମାନ ଏଟାକୁ CUET କୁହାଯାଉଛି। ଠିକ୍ ଅଛି, ତାପରେ ତୁମର ଦେଖ, ମିଡ଼ିୟମ୍ ଅଫ୍ କ୍ୱେଶ୍ଚନ୍ ପେପର୍। ଦେଖ, ତୁମର ଇଂଲିଶରେ ରହିବ।
ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପେପର୍ ଏବଂ ତୁମର ପର୍ଟିକୁଲାର ଲାଙ୍ଗୁଏଜ୍ ଯେଉଁଟାକି କିଛି ରହୁଛି, ସେଇ ଲାଙ୍ଗୁଏଜ୍ ପାଇଁ ତୁମର ଯାହା ବି ଲାଙ୍ଗୁଏଜ୍ ରହିଥିବ, ଯେମିତିକି ହିନ୍ଦୀ, ଏମିତି ଯାହା ବି ତୁମର ଥିବ, ସେଇ ଲାଙ୍ଗୁଏଜ୍ର କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। କିନ୍ତୁ ଜେନେରାଲ୍ ପେପର୍ ଗୁଡ଼ିକ ତୁମର ସବୁ ଇଂଲିଶରେ ରହିବ, ଠିକ୍ ଅଛି। ତାପରେ ରହୁଛି ଦେଖ କ୍ୱେଶ୍ଚନ୍ ପ୍ୟାଟର୍ନ। ଦେଖ, ଏହାର ତୁମର ପେପର୍ କୋଡ଼୍ ଅନୁସାରେ କ୍ୱେଶ୍ଚନ୍ ଆସିଥାଏ। ଯେମିତିକି ପେପର୍ କୋଡ଼୍ 1 ପାଇଁ ତୁମର ରହୁଛି ପାର୍ଟ ଏରେ ଆସିବ 25ଟି କ୍ୱେଶ୍ଚନ୍, ଯେଉଁଟାକି ରହୁଛି ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଭର୍ବାଲ୍ ଏବିଲିଟି ଏବଂ 75ଟି କ୍ୱେଶ୍ଚନ୍ ଆସିବ ତୁମର teaching aptitude, social science, mathematics and science related, ଠିକ୍ ଅଛି। ତାପରେ ସେମିତି ତୁମର ପେପର୍ କୋଡ଼୍ 2, 7, 9, 37, 39, 41, 59, 61, 73, 75, 77, ଏଇସବୁ ପେପର୍ କୋଡ଼୍ ପାଇଁ ତୁମର verbal ability, comprehension, general awareness, mathematics, quantitative ability, analytical skills, comparing ଏଇସବୁ ରିଲେଟେଡ଼୍ ଆସିବ 25ଟି MCQ ଏବଂ ତୁମର domain knowledge comparing of 75 MCQ, ଠିକ୍ ଅଛି। ଟୋଟାଲ୍ ତୁମର ରହିବ 100ଟି କ୍ୱେଶ୍ଚନ୍, ଯେଉଁଟାକୁ ଡିଭାଇଡ଼ କରାଯାଉଛି ପାର୍ଟ ଏ, ପାର୍ଟ ବିରେ, ଠିକ୍ ଅଛି। ସେଇଭଳି ଭାବରେ ପେପର୍ କୋଡ଼୍ 8, 74, 78 ପାଇଁ ତୁମର ଆସିବ 25ଟି, ଯେଉଁଟାକି ପେପର୍ ଏଟା ସମସ୍ତଙ୍କ ପାଇଁ ପ୍ରାୟତଃ ସମାନ ରହୁଛି, ଠିକ୍ ଅଛି। ଏବଂ ତୁମର ପେପର୍ 2ଟା ତୁମର ରେସ୍ପେକ୍ଟିଭ୍ ସବଜେକ୍ଟ ରିଲେଟେଡ଼୍ ରହିବ। ଯେମିତିକି ଦେଖିପାରୁଛ, 8, 74, 78 ପାଇଁ ତୁମର ସିଭିଲ୍ ଇଞ୍ଜିନିୟରିଂ ଆଉ ମେକାନିକାଲ୍ ଇଞ୍ଜିନିୟରିଂ ଉପରେ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ତାପରେ ତୁମର ରହୁଛି ପେପର୍ କୋଡ଼୍ 60। ସେଥିପାଇଁ ପେପର୍ କୋଡ଼୍ 60 ପାଇଁ ତୁମର ପାର୍ଟ ଏଟା ସମାନ ରହିବ, ଯେମିତିକି କହିଗଲି 25ଟି କ୍ୱେଶ୍ଚନ୍ ରହିବ ଏବଂ ଅଦର ଯେଉଁ ରହୁଛି 75ଟି କ୍ୱେଶ୍ଚନ୍, ସେଥିପାଇଁ ତୁମର ସ୍ପେସିଫିକ୍ ଲାଙ୍ଗୁଏଜ୍ର ରହିଥିବ, ଠିକ୍ ଅଛି। ସେଇଟା ତୁମେ ଏଠୁ ଡିଟେଲ୍ସ ଚେକ୍ କରିବ। ତାପରେ ରହୁଛି ତୁମର ପେପର୍ କୋଡ଼୍ କେମିତି ଜାଣିବ। ଦେଖ, CUET PG 2022 slotting, ଏଥିରେ ଦେଖିପାରୁଛ ପେପର୍ କୋଡ଼୍ ସପୋଜ୍ 5। ଦେଖ, 5 ଅଣ୍ଡରରେ କ'ଣ କ'ଣ ରହିଛି ନା ଇଂଲିଶ ରହିଛି, comparative literature, English language studies, teaching engineering and cultural studies, ଏଇସବୁଟା ଯାଉଛି ତୁମର କ'ଣ MA course ଏବଂ ଏଇଟା ପେପର୍ କୋଡ଼୍ 5 ଅଣ୍ଡରରେ ଯାଉଛି, ଠିକ୍ ଅଛି। ସପୋଜ୍ ଗୋଟେ ପିଲା ମ୍ୟାଥମେଟିକ୍ସରେ PG କରିବାକୁ ଚାହୁଁଛି, ତାହେଲେ ତାର ପେପର୍ କୋଡ଼୍ ରହୁଛି 27, ଠିକ୍ ଅଛି। ତ ସେଇଟା MSc course ଅଣ୍ଡରରେ ହେଇପାରିବ ବି MA course ହେଇପାରିବ, କାହିଁକିନା MA mathematics, MSc mathematics both available ରହୁଛି ଇଣ୍ଡିଆରେ, ଠିକ୍ ଅଛି। ନେକ୍ସଟ ରହୁଛି ସପୋଜ୍ ପେପର୍ କୋଡ଼୍ 29 ଷ୍ଟାଟିଷ୍ଟିକ୍ସ, ତାହେଲେ ସେଇଟା MSc ପିଲାମାନଙ୍କ ପାଇଁ ବା MSc କୋର୍ସରେ ଆଭେଲେବୁଲ୍ ଅଛି, MA କୋର୍ସରେ ବି ଆଭେଲେବୁଲ୍ ରହିଛି। କମର୍ସ ସପୋଜ୍ କହିବା, ତାହେଲେ କମର୍ସରେ ତୁମର କ'ଣ ହେଉଛି ନା ପେପର୍ କୋଡ଼୍ 37, ଠିକ୍ ଅଛି। ପେପର୍ କୋଡ଼୍ 37ଟା ତୁମର ରହୁଛି କମର୍ସ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ତୁମର ହିନ୍ଦୀ, ସପୋଜ୍ ପେପର୍ କୋଡ଼୍ 6 ରହୁଛି, ପେପର୍ କୋଡ଼୍ 6ରେ ଏଇଟା ରହୁଛି MA କୋର୍ସଟେ, ଠିକ୍ ଅଛି। ତାପରେ ସପୋଜ୍ ଦେଖ ତୁମର journalism and mass communication, paper code ତୁମର ରହୁଛି କେତେ? 41, ଏଇଟା MA course ରହୁଛି। ତାପରେ ଏଠି ତୁମର ଦେଖ life sciences, botany, zoology, biotechnology, microbiology, ଏସବୁ ତୁମର ରହୁଛି କେଉଁ କୋର୍ସ ନା MSc course, MTech course ବା PG diploma course, ସେସବୁର ପେପର୍ କୋଡ଼୍ ରହୁଛି 22, ଠିକ୍ ଅଛି। ପେପର୍ କୋଡ଼୍ ଡିଟେଲ୍ସକୁ ତୁମେ ଏଠୁ ଚେକ୍ କରିପାରିବ, ଠିକ୍ ଅଛି। ନେକ୍ସଟ ରହୁଛି ତୁମର ସାଂସ୍କ୍ରିଟ। ସାଂସ୍କ୍ରିଟଟା ତୁମର ରହୁଛି MA course, ତ ସେଇଟା ପେପର୍ କୋଡ଼୍ ରହୁଛି ତୁମର 14, ଠିକ୍ ଅଛି। ପଲିଟିକାଲ୍ ସାଇନ୍ସ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସେସବୁ MA course, ତାର ପେପର୍ କୋଡ଼୍ ରହୁଛି ତୁମର କେତେ? 42। ଫିଜିକ୍ସ ତୁମର ପେପର୍ କୋଡ଼୍ ରହୁଛି 28, ଠିକ୍ ଅଛି। ସେଇଟା ରହୁଛି ତୁମର କ'ଣ MSc course, ଠିକ୍ ଅଛି। ଏଗୁଡ଼ିକ ଏଠୁ ଡିଟେଲ୍ସ ଚେକ୍ କରିବ। ବର୍ତ୍ତମାନ ଦେଖିବା ଇଲିଜିବିଲିଟି। ଦେଖ, ଇଲିଜିବିଲିଟି କଥା କହିବାକୁ ଗଲେ ତୁମର ନୋ ଏଜ୍ ଲିମିଟ୍ ରହୁଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେକୌଣସି ବୟସର ବ୍ୟକ୍ତି CUET ଏଣ୍ଟ୍ରାନ୍ସରେ ବସିପାରିବ, ଠିକ୍ ଅଛି। ଏବଂ ତୁମର CUET PG ପାଇଁ ଆବେଦନ କରିବାକୁ ହେଲେ ତୁମର ବ୍ୟାଚଲର୍ ଡିଗ୍ରୀ ବା ତୁମର ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କିମ୍ବା ଚଳିତ ବର୍ଷ ପାସ୍ କରିବ ବା ଆପିୟର କରିଛ ଏଇ ବର୍ଷ, ତାହେଲେ ତୁମେ ଆବେଦନ କରିପାରିବ, ଠିକ୍ ଅଛି। ଫାଇନାଲ୍ ଇୟର୍ ଯେଉଁମାନେ ସବୁ ଅଛ, ସେମାନେ ମଧ୍ୟ ଆବେଦନ କରିପାରିବ, ଠିକ୍ ଅଛି, ରେଜଲ୍ଟ ଷ୍ଟାଟସ୍ରେ ଆପିୟରିଂ ଦେଇକି।
ତାପରେ ରହୁଛି ତୁମର ରିଜର୍ଭେସନ୍। ଦେଖ, ରିଜର୍ଭେସନ୍ରେ ତୁମର ରହୁଛି ଜେନେରାଲ EWS ପିଲାମାନଙ୍କ ପାଇଁ 10% ରିଜର୍ଭେସନ୍, OBC NCL ପିଲାମାନଙ୍କ ପାଇଁ 27% ରିଜର୍ଭେସନ୍, SC ପାଇଁ 15%, ST ପାଇଁ 7.5%, 7.5% ଯେଉଁଟା ରହୁଛି, PWD ପାଇଁ 5%, ଏଇଭଳି ଭାବରେ ରିଜର୍ଭେସନ୍ ରହିଛି। ଠିକ୍ ଅଛି। ନେକ୍ସଟ ତୁମର ରହୁଛି ଚଏସ୍ ଅଫ୍ ସିଟିଜ୍। ଦେଖ, ସିଟି ଯେଉଁଟା ତୁମର ଚଏସ୍ କରିବ, ସେଇଟା ତୁମର ଚାରୋଟି ସିଟି ଚଏସ୍ କରିବ। ତୁମର ଯେଉଁଟା ବି ପାଖ ହେଉଛି, ଓଡ଼ିଶାରେ ବି ମଧ୍ୟ ଏକ୍ଜାମ୍ ସେଣ୍ଟର ରହିଛି, ତେଣୁ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ସେଣ୍ଟର ଦେଇପାରିବ। ଠିକ୍ ଅଛି। ନେକ୍ସଟ ହେଉଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ତୁମର ଇସ୍ୟୁ ହେବ ଯେଉଁଟାକି https://cuet.nta.nic.inରେ। ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିବ, ଭିଡ଼ିଓ ଆସିଯିବ, ସେଥିପାଇଁ ବି କିଛି ଟେନସନ୍ ନେବାର ନାହିଁ। ଠିକ୍ ଅଛି। ଏବଂ ତୁମର ଏକ୍ଜାମ୍ ଡ୍ୟୁରେସନ୍ ଯେଉଁଟାକି ରହିବ 2 ଘଣ୍ଟା 120 ମିନିଟ୍। ଯଦି ତୁମର ରହିଛି 10ଟାରୁ ଏକ୍ଜାମ୍, ତାହେଲେ ତୁମକୁ 8ଟାରୁ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଯଦି ରହୁଛି ତୁମର 3ଟାରେ ଏକ୍ଜାମ୍, 3ରୁ 5 ଯଦି ଏକ୍ଜାମ୍ ରହୁଛି, ତାହେଲେ ତୁମକୁ 1ଟାରେ ଏଣ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ତୁମର ରହୁଛି କିଛି ଇନଷ୍ଟ୍ରକ୍ସନ୍, ଯେଉଁଟାକୁ ତୁମେ ଡିଟେଲ୍ସ ରିଡ଼୍ କରିବ ସବୁ। ଠିକ୍ ଅଛି। ତାପରେ ତୁମର ରହୁଛି ଯେଉଁଟା ତୁମର ଫିଜ୍ ଦେଉଛ, ସେଇଟା ତୁମର ନନ୍ ରିଫଣ୍ଡେବୁଲ୍ ରହିବ, ଯେଉଁଟା ଆପ୍ଲିକେସନ୍ ଫିଜ୍ ଦେଉଛ। ଠିକ୍ ଅଛି। ଏବଂ ତୁମର ସିଲେକ୍ସନ୍ ପ୍ରୋସେସ୍ ଏବଂ କ'ଣ ସବୁ ୟୁନିଭର୍ସିଟି ପାର୍ଟିସିପେଟ୍ କରିଛନ୍ତି CUETରେ, ସେସବୁକୁ ମଧ୍ୟ ଇନଫର୍ମେସନ୍ ବୁଲେଟିନ୍ରେ ପାଇପାରିବ। ଠିକ୍ ଅଛି। ଏବଂ ତୁମର ଏଇଟା ସ୍କୋର୍ କାର୍ଡ଼ ଆଭେଲେବୁଲ୍ ହେବ ଯେତେବେଳେ ବି, ସେଟା ଡାଉନଲୋଡ଼୍ କରିପାରିବ। ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ଭାବରେ ତୁମର ମେରିଟ୍ ବେସିସ୍ରେ କରାଯିବ, ଯେଉଁଟାକି ଯେଉଁମାନେ ସବୁ ଏଣ୍ଟ୍ରାନ୍ସରେ ସ୍କୋର୍ ଭଲ କରିଥିବେ। ଠିକ୍ ଅଛି। ଏବଂ ତୁମର ଯାହା ବି ରିଜର୍ଭେସନ୍ ରହିଛି, ସେ ଅନୁସାରେ ସିଲେକ୍ସନ୍ କରାଯିବ। ତେଣୁ ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତୁମର PDFଟି 266 ପେଜ୍ରେ ରହିଛି। ଠିକ୍ ଅଛି। ସେସବୁକୁ ଡିଟେଲ୍ସ ତୁମେ ଚେକ୍ କର ଏବଂ ଯାହାର ବି ଡାଉଟ୍ ରହୁଛି କିଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଠିକ୍ ଅଛି। ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।